ଆସିଲାଣି ଗଣେଶ ପୂଜା। ଚଳଚଞ୍ଚଳ ମୂର୍ତ୍ତି କାରିଗର ଚିକମିକ ରଙ୍ଗ ଦେଇ ମୂର୍ତ୍ତିକୁ ଦେଉଛନ୍ତି ଶେଷ ସ୍ପର୍ଶ। ପୁରୀ ଜିଲ୍ଲା କାକଟପୁର ଜଗନ୍ନାଥପୁର ଓ ଅସ୍ତରଙ୍ଗ ଅଞ୍ଚଳର ହରିଣହୁଳା ଓସ୍ତପୁର କୁମ୍ଭକାର ଗାଁରେ ଭଳିକି ଭଳି ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ଗ୍ରାହକଙ୍କ ଅର୍ଡର ଅନୁସାରେ ନିର୍ମାଣ କରୁଛନ୍ତି 20ରୁ 30 ଫୁଟ ପର୍ଯ୍ୟନ୍ତ ମୃଣ୍ମୟୀ ମୂର୍ତ୍ତି। କାକଟପୁର ଜଗନ୍ନାଥପୁର ଅଞ୍ଚଳ ମୂର୍ତ୍ତିର ସ୍ୱତନ୍ତ୍ର ଚାହିଦା ଥିବାରୁ ଜିଲ୍ଲା ତଥା ଜିଲ୍ଲାର କୋଣ ଅନୁକୋଣରୁ ଗ୍ରାହକମାନେ ମୂର୍ତ୍ତି କିଣିବାକୁ ଏଠାକୁ ଧାଇଁ ଆସନ୍ତି। କାରିଗରମାନେ ଭଲ ଦି ପଇସା ବେପାର ଆଶା ରଖି ଅଧିକ ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି।
2 ମାସ 3 ମାସ ଆଗରୁ ସବୁ କାମ ଚାଲିଛି। ଆଉ ବର୍ତ୍ତମାନ ବିଭିନ୍ନ ପ୍ରକାର ଗଣେଶ, ଷଣ୍ଢ ଗଣେଶ, କାର୍ଟୁନ ଗଣେଶ ଆଉ ଅନ୍ୟାନ୍ୟ ପ୍ରକାର ଗଣେଶ ଫଟୋ ଯେ ଯେଉଁ ହୁଅନ୍ତି ସେଇ ଅନୁସାରେ ଗଣେଶ ତିଆରି ହେଉଛି। 7-8 ହଜାର ପର୍ଯ୍ୟନ୍ତ, 10,000 ପର୍ଯ୍ୟନ୍ତ ଗଣେଶ ତିଆରି ହେଉଛି। 2500 ଟଙ୍କାର ଆରମ୍ଭ, ଏମିତି ହିସାବରେ ସବୁ ଚାଲିଛି। ଆଉ
କଲିକତାରୁ କାରିଗର ନେଇ କାମ କରୁଛୁ ଏଠି। ପାଖାପାଖି 15ରୁ 20 ବର୍ଷ ହେବ ମୂର୍ତ୍ତି କାରଖାନା ଚାଲିଛି। ବହୁତ ପ୍ରକାର ଡିଜାଇନ କରାଯାଇଛି ଏ ବର୍ଷ। କଳ୍କି ଅବତାରଠୁ ଲଗେଇକି ଆମର ରଥ, ଉଡ଼ନ୍ତା ରଥ ପର୍ଯ୍ୟନ୍ତ, ଡୋଳି ଝୁଲା ମୂର୍ତ୍ତି ବି କରାଯାଇଛି। ବହୁତ ନୂଆ ନୂଆ ମଡେଲ ସବୁ କରାଯାଇଛି। ଷ୍ଟାର୍ଟିଂ ଆମେ ଏଠି ରଖିଛୁ 3000ରୁ 30,000 ଟଙ୍କା ପର୍ଯ୍ୟନ୍ତ।
ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରି ଗାଁରେ ଚଳଚଞ୍ଚଳ ମୂର୍ତ୍ତି କାରିଗର ଦିନ ରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଭଳିକି ଭଳି ମୂର୍ତ୍ତି ତିଆରି କରୁଛନ୍ତି। କୁଦିଆରି ଗାଁରେ ତିଆରି ହେଉଥିବା ମୂର୍ତ୍ତିର ଜଟଣୀ ତଥା ଜଟଣୀ ବାହାରେ ମଧ୍ୟ ବେଶ୍ ଚାହିଦା ରହିଛି। ମୂର୍ତ୍ତି ନେବା ପାଇଁ ଏବେଠାରୁ ବଇନା ଦେଇଗଲେଣି ଗ୍ରାହକ। ହେଲେ ବି ପରିଶ୍ରମ ମୁତାବକ ପାଉଣା ମିଳୁନଥିବା କହିଛନ୍ତି କାରିଗର।
ଆଜିକାଲି ସେ ଯେ ନୂଆ ନୂଆ ଜାଗା ଧରିଲେ ସେଗୁଡ଼ା ଅଧିକ ପଇସା ଟିକେ ମିଳେ, କିନ୍ତୁ ପୁରୁଣା ଜାଗା ଛାଡ଼ି ପାରୁନି। ତେଣୁକରି ପୁରୁଣା ଜାଗା କାମ କରିବାକୁ ପଡ଼ୁଛି। ମୁଁ ରଥଯାତ୍ରାଠୁ ଷ୍ଟାର୍ଟ କଲି, ମାନେ କାରିଗର ଆର୍ ସେ ହେଲ୍ପର ଟେଲ୍ପର ଦିଆ ଆମେ 14 ଜଣ 15 ଜଣ।
ଲୋକମାନେ ସବୁ ଫଟୋ ଅନୁସାରେ କାମ କରୁଛନ୍ତି। ଡାଇନୋସର ଉପରେ ବସଉଛି ତ କିଏ ପଛପଟେ ପେଚା ରଖି, କିଏ ବିଭିନ୍ନ ପ୍ରକାର, କିଏ ଶିବ ରୂପରେ କାହାକୁ କହିବୁନି, କିଏ ନାରାୟଣ, କିଏ ଅନନ୍ତ ଶୟନ, ଏଇଭଳି ଭାବରେ ଡିଜାଇନର ଲୋକ ଚାହୁଁଛନ୍ତି ଏବଂ ସେମାନେ କରୁଛନ୍ତି।
ଗତ ବର୍ଷ ଯେଉଁ ମୂର୍ତ୍ତି ଥିଲା, ଏ ବର୍ଷ ତାଠୁ ଭିନ୍ନ ମୂର୍ତ୍ତି ଆସିବ ଏବଂ ଆକର୍ଷଣୀୟ ମଧ୍ୟ ରହିବ। ମୂର୍ତ୍ତିର ଦାମ ବଢ଼ୁଛି ପ୍ରତିବର୍ଷ, ଆମେ ମଧ୍ୟ ଦାମ ଦେଉଛୁ ଏବଂ ଟିକେ ଭଲ ମୂର୍ତ୍ତି ଏବଂ ଭଲ ଦାମ ଦେଇକି ବି ଆଣୁଛୁ।
ଗଣେଶ ପୂଜାଠାରୁ ଆରମ୍ଭ ହେବ ପାର୍ବଣ ଋତୁ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ପୁରପଲ୍ଲୀ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ସହ ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।